ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ସରକାରୀ ଧର୍ମକଣ୍ଟା ନିକଟରେ ଗୋଟିଏ 14 ଚକିଆ ଟ୍ରକରେ ନିଆଁ ଲାଗିଯିବାରୁ ହୁତୁ ହୁତୁ ହୋଇ ଟ୍ରକଟି ଜଳିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗାଡ଼ିର ଡ୍ରାଇଭର ରାସ୍ତା ପାର୍ଶ୍ୱରେ ଟ୍ରକଟିକୁ ଛିଡ଼ା କରାଇ ଶୋଇଥିବା ବେଳେ ଅଚାନକ ଗାଡ଼ିର କେବିନରେ ସର୍ଟସର୍କିଟ୍ ହୋଇ ଗାଡ଼ିରେ ନିଆଁ ଲାଗିଯାଇଥିଲା, ଯାହାକି ଚାଳକ ଉଠିଲା ବେଳକୁ ଟ୍ରକରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳୁଥିଲା। ତେଣୁ ଚାଳକ ଜଣକ ନିଜର ଜୀବନ ବଞ୍ଚାଇବାକୁ ବାହାରକୁ ବାହାରି ଆସି ଲାଗିଥିବା ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ପରେ ସ୍ଥାନୀୟ ଲୋକମାନେ ମଧ୍ୟ ଗାଡ଼ିରେ ନିଆଁ ଲାଗିଥିବାର ଦେଖି ଡ୍ରାଇଭରଙ୍କ ସହ ମିଶି ପାଣି ମାରି ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ଗାଡ଼ିର ଇଞ୍ଜିନ୍ ସହ ପୁରା କେବିନଟି ଜଳିଯାଇଥିଲା। ଅନ୍ୟପଟେ ଏହି ଅଗ୍ନିକାଣ୍ଡ ସର୍ଟ ସର୍କିଟ୍ ଯୋଗୁଁ ଘଟିଛି ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୁଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।